ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପୀ ସ୍ୱାଗତ ଜଣାଉଛୁ ଜନତା ସ୍ୱର ଲାଇଭକୁ। ପାରୁଳିଆ ଛକରେ ଥିବା ସୁଲଭ ଶୌଚାଳୟର ଶୁଭ ଉଦ୍ଘାଟନ କଲେ ବାଲିଆପାଳ ବିଡ଼ିଓ ଓ ବିଜେଡି ନେତା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିଆପାଳ ଗ୍ରାମ ପଞ୍ଚାୟତ ପାରୁଳିଆ ଛକ ନିକଟରେ ଥିବା ସୁଲଭ ଶୌଚାଳୟର ପୁନରୁଦ୍ଧାର କରାଯାଇଛି। ବାଲିଆପାଳ ହେଉଛି ସଦର ପଞ୍ଚାୟତ ଭାବେ ଜଣାଶୁଣା। ତେବେ ପଞ୍ଚାୟତ ରହିଛି, ବ୍ଲକ ଓ ତହସିଲ, ବାଲିଆପାଳ ଥାନା ଏବଂ ବସଷ୍ଟାଣ୍ଡ ମଧ୍ୟ ରହିଛି। ଏହି ରାସ୍ତା ଦେଇ ବସ୍ରେ ଯାଉଥିବା ଯାତ୍ରୀମାନେ ବହୁତ ହଇରାଣ ହରକତ ହେଉଛନ୍ତି। ପାସ୍ ଯିବା ପାଇଁ ହେଉ କିମ୍ବା ଶୌଚାଳୟ ଯିବା ପାଇଁ ଏହି ଶୌଚାଳୟ ନିର୍ମାଣ କରାଯାଇଛି। ସୁଲଭ ଶୌଚାଳୟର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ମାସିକ ଦରମା ଦେଇ ଏକ ଯୁବକଙ୍କୁ ନିଯୁକ୍ତି କରାଯାଇଛି। ତେବେ ଏହି ସୁଲଭ ଶୌଚାଳୟର ଶୁଭ ଉଦ୍ଘାଟନ କରିଥିଲେ ମୁଖ୍ୟ ବାଲିଆପାଳ ବିଡ଼ିଓ ବିନୋଦ କୁମାର ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ବରିଷ୍ଠ ବିଜେଡି ନେତା ରବୀନ୍ଦ୍ରନାଥ ଅଣ୍ଡିଆ, ବାଲିଆପାଳ ସରପଞ୍ଚ ବନଲତା ଦାସ, ବାଲିଆପାଳ ବିଜେଡି ସଭାପତି ଶେଖ ଦାଦୁ, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୋଦର ମାହାନା, ପାରୁଳିଆ ଛକ ବଣିକ ସଂଘର ସଭାପତି ଅନନ୍ତ ବିଶ୍ୱାଳ, ବିଜେଡି ନେତା ପ୍ରତାପ ପାତ୍ର, ମହିଳା ନେତ୍ରୀ ଲକ୍ଷ୍ମୀ ଦଳାଇ, ପୂର୍ବତନ ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।